Hello friends, welcome to my channel. ତ ଆଜି ହେଉଛି ଗଣେଶ ପୂଜା। ମୁଁ ଗଣେଶ ପୂଜା ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଯାଇଛି। ଆଉ ସକାଳେ ଟିକେ ଗାଧେଇ ପାଧେଇ ଆଗ ରେଡ଼ି ହେଇଗଲା ପରେ ଘରେ ଟିକେ ପୂଜା ହେବ ଏବେ। ତାପରେ ଘରେ ପୂଜା ସରିଲା ପରେ ଟିକେ ବୁଲାବୁଲି ଅଛି। ଆଉ ମୋ ଭିଡ଼ିଓ ମୁଁ କେମିତି କ'ଣ ସେଲିବ୍ରେଟ୍ କଲି ଗଣେଶ ପୂଜା, କୁଆଡ଼େ କୁଆଡ଼େ ବୁଲୁଛି, ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ନିହାତି କମେଣ୍ଟରେ ଜଣାନ୍ତୁ ଭିଡ଼ିଓ କେମିତି ହେଇଛି।
ଆମର ଗଣେଶ ମୂର୍ତ୍ତି ପୁରା ରେଡ଼ି ହେଇଛନ୍ତି ପୂଜା ହେବା ପାଇଁ। ସବୁ ଫୁଲ ଯେମିତି ଯାହା ଦେବା କଥା, ଡେକୋରେସନ୍ କରିବା କଥା, ସେସବୁ ହେଇସାରିଛି। ତ ଏଇଠି ଆମେ ସବୁ ପୂଜା କରୁଛୁ। ହଜବେଣ୍ଡ ଟିକେ ଏଇଠି ପୂଜା କରୁଛନ୍ତି ଆଉ ମୁଁ ବି ଏଇଠି ଟିକେ ଠାକୁରଙ୍କୁ ଟିକେ ସଜେଇ ଦେଲି। ଆଉ ଠାକୁର କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ, ଗଣେଶ ଠାକୁର। ଆଉ ଆମେ ତାପରେ ପୂଜା କଲୁ, ପୁଷ୍ପାଞ୍ଜଳି ଯାହା ବି ଦେବା କଥା ଯେମିତି ଘରେ ଦେଲୁ। ଆଉ ଦେଖନ୍ତୁ, ଏଇଠି କେତେ ସୁନ୍ଦର ଲାଗୁଛନ୍ତି ଆମ ମୂର୍ତ୍ତି। କେମିତି ହେଇଛି କମେଣ୍ଟରେ ନିହାତି କହିବେ। ଏଠି ଆମର ପୂଜା ସରିଗଲା। ଯେମିତି ଧୂପ ଦୀପ ଦେଇକି ଭଲସେ ପୂଜା କରିବା କଥା କରିଦେଲୁ। ତାପରେ ଟିକେ ଆମେ ଭାବିଲୁ ଲଞ୍ଚ କରିଦେବୁ ଘରେ। ଲଞ୍ଚରେ ଆଜି ମୁଁ ପୁରୀ ଆଉ ଆଳୁ କଷା ତରକାରୀ କରିଥିଲି ଆଉ ବହୁତ ହି ଟେଷ୍ଟି ଥିଲା ଲଞ୍ଚ ଆମର। ତ ଲଞ୍ଚ କରିସାରି ଟିକେ ବୁଲିବାକୁ ଯିବୁ। ତ ଭିଡ଼ିଓ ସହିତ ରୁହନ୍ତୁ ଆଉ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି। ତାପରେ ଆମେମାନେ ସବୁ ବୁଲିବାକୁ ଚାଲିଲୁ। ତ ଦେଖନ୍ତୁ, ଏଠି ରୋଡ଼ ବି କେତେ ସୁନ୍ଦର ସଜା ହେଇଛି। ଆଉ ବହୁତ ସାରା ସେଦିନ ତ ବହୁତ ହି ବର୍ଷା ବି ହେଉଥିଲା, ତଥାପି ଆମେ କିଛି ଟାଇମ୍ ବାହାର କରି ବୁଲିବାକୁ ଯାଇଥିଲୁ। କେତେ ସୁନ୍ଦର ସବୁ ଲାଇଟ୍ ଗେଟ୍ ହେଇଛି ଦେଖନ୍ତୁ। ଆଉ ସେଦିନ ବୁଲିକି ଆକ୍ଚୁଆଲି ବହୁତ ହି ତା ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା। କେତେ ଲୋକମାନେ ବି ଆସିଥିଲେ ଏତେ ବର୍ଷା ହେଇକି ବି। ଆଉ ସବୁର ମେଢ଼ ଗେଟ୍ ସବୁ ସୁନ୍ଦର ଥିଲା। ତ ମୁଁ ସବୁ ଭିଡ଼ିଓକୁ ସବୁ ମେଢ଼ ପାଖରେ ମୁଁ ଟ୍ରାଏ କରିଛି ଟିକେ ଟିକେ ଭିଡ଼ିଓ କରିବା ପାଇଁ। ଆଉ ଏଇଠି ଦେଖନ୍ତୁ, ଗୋଟେ କୁନି ଗଣେଶଟେ ହେଇଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି ସବୁର। ଆକ୍ଚୁଆଲି ସେଦିନ ବର୍ଷା ହେଇକି ବି ବୁଲିବାର ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା। ଆଉ ଏସବୁ ମାନେ ମୁଁ ଯେତିକି ବୁଲିଛି ସବୁ ଭିଡ଼ିଓ ତ ରଖିହେବନି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ସେଥିପାଇଁ ମୁଁ ଆଉ ଗୋଟେ ନେକ୍ସଟ ବ୍ଲଗ୍ ନିହାତି ଆଣିବି। ତ ମୋ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଦେଖିବେ। ତ ନେକ୍ସଟ ପାର୍ଟ ପାଇଁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଭୁବନେଶ୍ୱରରେ କ'ଣ କେମିତି ମେଢ଼ ହେଇଛି ଆଗକୁ ଦେଖିବା ପାଇଁ। ରହୁଛି, ଜୟ ଜଗନ୍ନାଥ।